ଅନୁଗୁଳ। ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଓଡ଼ିଶାର ଏକ ଅତି ମହତ୍ତ୍ୱପୂର୍ଣ୍ଣ ଜିଲ୍ଲା ଅନୁଗୁଳ ବିଷୟରେ ଅବଗତ କରାଇବି। ଏହି ଜିଲ୍ଲାର ଐତିହ୍ୟ, ସଂସ୍କୃତି, ପ୍ରାକୃତିକ ସୌନ୍ଦର୍ଯ୍ୟ ଓ ଲୋକମାନଙ୍କ ଜୀବନଶୈଳୀ ବହୁତ ନିଆରା। ଏହି ଜିଲ୍ଲାର ସୀମା ପୂର୍ବରେ ଢେଙ୍କାନାଳ, ପଶ୍ଚିମରେ ସମ୍ବଲପୁର, ଉତ୍ତରରେ ଦେବଗଡ଼ ଏବଂ ଦକ୍ଷିଣରେ କଟକ ଜିଲ୍ଲାର ସୀମାକୁ ଲାଗି ରହିଛି। ସୋ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆପଣ ଜାଣିବେ ଅନୁଗୁଳ ଜିଲ୍ଲାର ଜନସଂଖ୍ୟା, ଭାଷା, ଧର୍ମ, ଜଳବାୟୁ, ଇତିହାସ, ଅର୍ଥନୀତି, ପରିବହନ, ଏଜୁକେସନ୍ ଏବଂ ପର୍ବପର୍ବାଣୀ ବିଷୟରେ। ସେଥିପାଇଁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବର୍ତ୍ତମାନ ସମୟରେ ଅନୁଗୁଳ ଜିଲ୍ଲା ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଠାରୁ ପ୍ରାୟ 125 କିଲୋମିଟର ଦୂରରେ ରହିଛି। ଏହି ଜିଲ୍ଲାର କ୍ଷେତ୍ରଫଳ 6232 କିଲୋମିଟର ସ୍କୋୟାର ଅଟେ। ଏହି ଜିଲ୍ଲାରେ ରହିଛି ଆଠଟି ବ୍ଲକ, 23ଟି ପୋଲିସ ଷ୍ଟେସନ, 225ଟି ଗ୍ରାମ ପଞ୍ଚାୟତ, 1930ଟି ଗ୍ରାମ ଏବଂ ପାଞ୍ଚଟି ବିଧାନସଭା। ଏହି ଜିଲ୍ଲାର ବାହନ ପଞ୍ଜୀକରଣ ନମ୍ବର OD 19 ଅଟେ। ଜନସଂଖ୍ୟା। ଅନୁଗୁଳ ଜିଲ୍ଲାର ବର୍ତ୍ତମାନ ଆନୁମାନିକ ଜନସଂଖ୍ୟା ପ୍ରାୟ 14,30,000। ଏହି ଜିଲ୍ଲାର ଲିଙ୍ଗ ଅନୁପାତ 1000 ପୁରୁଷରେ 942ଟି ମହିଳା ରହିଛନ୍ତି। ଏହି ଜିଲ୍ଲାର ଅନୁସୂଚିତ ଜାତିଙ୍କ ସଂଖ୍ୟା 14.10% ଥିଲାବେଳେ ଅନୁସୂଚିତ ଜନଜାତିଙ୍କ ସଂଖ୍ୟା 18.81% ଅଟେ। ଭାଷା। ଅନୁଗୁଳ ଜିଲ୍ଲାର ମୁଖ୍ୟ ଭାଷା ହେଉଛି ଓଡ଼ିଆ। ଗ୍ରାମ୍ୟ ଅଞ୍ଚଳରେ ଓଡ଼ିଆର ସ୍ୱାଭାବିକ ଉଚ୍ଚାରଣ ଏବଂ ସାମ୍ବାଦିକ ଭାବରେ ଲୋକେ ଆଲୋଚନା କରନ୍ତି। ଏହା ସହିତ ହିନ୍ଦୀ ଓ ଇଂରାଜୀ ଭାଷା ମଧ୍ୟ ଏଠାରେ ଅନେକ ଲୋକଙ୍କ ଦ୍ୱାରା ବ୍ୟବହୃତ ହୁଏ। ଧର୍ମ। ଏଠାରେ ମୁଖ୍ୟତଃ ହିନ୍ଦୁ ଧର୍ମାବଲମ୍ବୀମାନେ ବାସ କରନ୍ତି। ଏଠାକାର ମନ୍ଦିର ଓ ଧାର୍ମିକ ସ୍ଥଳଗୁଡ଼ିକ ଏକ ଅବିସ୍ମରଣୀୟ ଆକର୍ଷଣ। ଜିଲ୍ଲାର ଧର୍ମ ବିଷୟରେ କହିବାକୁ ଗଲେ 98.81% ହିନ୍ଦୁ, 0.59% ମୁସଲିମ, 0.27% ଖ୍ରୀଷ୍ଟିଆନ ଏବଂ 0.1% ଅନ୍ୟ ଧର୍ମର ଲୋକ ବାସ କରନ୍ତି। ଜଳବାୟୁ। ଅନୁଗୁଳ ଜିଲ୍ଲାର ହାରାହାରି ଗ୍ରୀଷ୍ମ ତାପମାତ୍ରା 47 ଡିଗ୍ରୀ ସେଲସିୟସ୍ ଥିବାବେଳେ ହାରାହାରି ଶୀତର ତାପମାତ୍ରା 10 ଡିଗ୍ରୀ ସେଲସିୟସ୍ ଅଟେ। ଇତିହାସ। ଯଦି ଆମେ ଅନୁଗୁଳ ଜିଲ୍ଲାର ଇତିହାସ ବିଷୟରେ କହିବା, ତେବେ ଏହାର ଇତିହାସ ଏତେ ପୁରୁଣା ନୁହେଁ। ଏହା ପ୍ରଥମେ ଗୋଟିଏ ସ୍ୱତନ୍ତ୍ର ରାଜ୍ୟ ଭାବରେ ପରିଗଣିତ ହେଉଥିଲା। ଅନୁଗୁଳରେ ବ୍ରିଟିଶ ଆଧିପତ୍ୟ ଦ୍ୱିତୀୟ ଦଶକରୁ ଆରମ୍ଭ ହୋଇଥିଲା। ରାଜାଙ୍କ ସହ ବ୍ରିଟିଶ ଶାସକମାନେ ଶାସନ ବ୍ୟବସ୍ଥା କରିଥିଲେ, ଯାହାକି ଉତ୍କଳର ପରବର୍ତ୍ତୀ ଏକ ଶାସନାଧୀନ ଅଞ୍ଚଳର ରୂପ ଦେଇଥିଲା। ସ୍ୱାଧୀନତା ସଂଗ୍ରାମରେ ଅନୁଗୁଳର ଜନତା ଦୁଃସାହସିକ ଭାବରେ ଭାଗ ନେଇଥିଲେ। ସ୍ୱାଧୀନତା ପରେ 1993 ମସିହାରେ ଅନୁଗୁଳକୁ ଏକ ସ୍ୱତନ୍ତ୍ର ଜିଲ୍ଲାରେ ପରିଣତ କରାଯାଇଥିଲା। ଏଠାକାର ସଂସ୍କୃତି ଓ ପରମ୍ପରା ଲୋକମାନଙ୍କୁ ବହୁମାତ୍ରାରେ ଆକର୍ଷଣ କରେ। ଅନୁଗୁଳର ପ୍ରସିଦ୍ଧ ସାତକୋଶିଆ ଘାଟି ଏବଂ ଅନେକ ମନ୍ଦିରଗୁଡ଼ିକ ଏହି ଜିଲ୍ଲାର ଇତିହାସକୁ ସ୍ମରଣ କରାଏ। ଅର୍ଥନୀତି। ଅନୁଗୁଳ ଜିଲ୍ଲା ଓଡ଼ିଶାର ଏକ ମହତ୍ତ୍ୱପୂର୍ଣ୍ଣ ମାନବ ଓ ପ୍ରାକୃତିକ ସମ୍ପଦର ସ୍ଥାନ। ଏହା କୃଷି, ଔଦ୍ୟୋଗିକ ଓ ପ୍ରାକୃତିକ ଖଣିଜ ସମ୍ପଦ ଦ୍ୱାରା ଶକ୍ତିଶାଳୀ ହୋଇଛି। ଅନୁଗୁଳ ଜିଲ୍ଲାର ଅର୍ଥନୀତିରେ ଶିଳ୍ପଗୁଡ଼ିକର ଅନେକ ଭୂମିକା ରହିଛି। ଏଠାକାର ନ୍ୟାସନାଲ ଆଲୁମିନିୟମ କମ୍ପାନୀ ନାଲକୋ, ମହାନଦୀ coalfields MCL, national thermal power corporation NTPC ଏବଂ ତାଳଚେର ଥର୍ମାଲ ପାୱାର ଷ୍ଟେସନ TTPS ଭଳି ଅନେକ ସଂସ୍ଥା ରହିଛି। ଏହାଛଡ଼ା ଏଠାରେ ଟାଟା, ଜିଣ୍ଡାଲ ଷ୍ଟିଲ୍, ରାଇସ୍ ମିଲ୍, ବ୍ରେଡ୍ ଏବଂ ଅଟା ମିଲ୍ ପରି ଅନେକ ଛୋଟ ବଡ଼ ଉଦ୍ୟୋଗ ରହିଛି, ଯାହା ଜିଲ୍ଲାର ଅର୍ଥ ବ୍ୟବସ୍ଥାକୁ ଧୀରେ ଧୀରେ ବିକାଶର ଦିଗକୁ ଅଗ୍ରସର କରୁଛି। ଅନୁଗୁଳ ଜିଲ୍ଲାରେ ଖଣିଜ ସମ୍ପଦ ଭରି ହୋଇ ରହିଛି। ତୁଫାନ ମାଇନିଂ କମ୍ପାନୀ ଏବଂ ଆଞ୍ଚଳିକ ମାଇନିଂ ସେକ୍ଟର ମଧ୍ୟରୁ ଅଧିକ ରାଜସ୍ୱ ଆୟ ହୋଇଥାଏ। ରାଜ୍ୟର ଶିଳ୍ପ ବିକାଶରେ ଏହାର ଗୁରୁତ୍ୱ ଅପରିହାର୍ଯ୍ୟ। ଅନୁଗୁଳ ଜିଲ୍ଲାର ଅର୍ଥନୀତିର ମୁଖ୍ୟ ଆଧାର ହେଉଛି କୃଷି। ଏଠାରେ ଧାନ, ଗହମ, ମକା, ସୋରିଷ ଏବଂ ବିଭିନ୍ନ ପ୍ରକାର ସବୁଜ ପନିପରିବା ଚାଷ କରାଯାଏ। ଗୋପାଳନ ଏବଂ ମାଛ ଚାଷ ମଧ୍ୟ ଜିଲ୍ଲାରେ ବହୁମାତ୍ରାରେ ଦେଖିବାକୁ ମିଳେ। ଟ୍ରାନ୍ସପୋର୍ଟେସନ। ଅନୁଗୁଳ ଜିଲ୍ଲାର କନେକ୍ଟିଭିଟି ବହୁତ ସୁନ୍ଦର ଅଟେ। ଆପଣମାନେ ଏଠାକୁ ସଡ଼କ ପଥ, ରେଳପଥ ଏବଂ ଆକାଶ ପଥ ମାଧ୍ୟମରେ ସହଜରେ ଆସିପାରିବେ। ଅନୁଗୁଳ ଜିଲ୍ଲା ସଡ଼କ ଯୋଗାଯୋଗ ବିଭାଗରେ ବହୁତ ଉନ୍ନତ। ଆପଣ ଏଠାକୁ ନ୍ୟାସନାଲ ହାଇୱେ 55 ମାଧ୍ୟମରେ ସହଜରେ ପହଞ୍ଚି ପାରିବେ। ଅନୁଗୁଳ ଜିଲ୍ଲାରେ ରେଳ ବ୍ୟବସ୍ଥା ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏଠାକାର ମୁଖ୍ୟ ରେଳ ଷ୍ଟେସନ ହେଉଛି ଅନୁଗୁଳ ରେଳ ଷ୍ଟେସନ, ଯାହା ଭୁବନେଶ୍ୱର ସମ୍ବଲପୁର ରେଳମାର୍ଗର ଏକ ମହତ୍ତ୍ୱପୂର୍ଣ୍ଣ କେନ୍ଦ୍ର। ଏହି ରେଳମାର୍ଗ ଦ୍ୱାରା ଅନୁଗୁଳ ଦେଶର ବିଭିନ୍ନ ସହର ଓ ଅଞ୍ଚଳ ସହିତ ସଂଯୋଗ ହୋଇଛି। ଏହା ବ୍ୟତୀତ ଯଦି ଆପଣ ଏଠାକୁ ଆକାଶ ପଥରେ ଆସିବାକୁ ଚାହୁଁଛନ୍ତି, ତାହେଲେ ଆପଣ ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ମାଧ୍ୟମରେ ସହଜରେ ଆସିପାରିବେ, ଯାହାକି ଏହି ଜିଲ୍ଲାରୁ ପ୍ରାୟ 140 କିଲୋମିଟର ଦୂରରେ ଅବସ୍ଥିତ। ଏଜୁକେସନ। ଅନୁଗୁଳ ଜିଲ୍ଲାର ଶିକ୍ଷାସ୍ତର ଉନ୍ନତ ଅଟେ। ଯଦି ଆମେ ଅନୁଗୁଳ ଜିଲ୍ଲାର ସାକ୍ଷରତା ହାର ବିଷୟରେ କହିବା, ତାହେଲେ ଏଠାରେ 78.96% ଲୋକ ସାକ୍ଷର ଅଟନ୍ତି। ଏଠାରେ ଅନେକ ସ୍କୁଲ, କଲେଜ ଏବଂ ବୈଷୟିକ ସଂସ୍ଥାନ ଅଛି, ଯାହାଦ୍ୱାରା ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ହାସଲ କରିପାରୁଛନ୍ତି। ପର୍ଯ୍ୟଟନ ସ୍ଥଳୀ। ଅନୁଗୁଳ ଜିଲ୍ଲା କେବଳ ଶ୍ରମିକ ଓ ଶିଳ୍ପର ଜାଗା ନୁହେଁ, ଏଠାକାର ପର୍ଯ୍ୟଟନ ସ୍ଥଳୀ ମଧ୍ୟ ଅପରିମିତ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ। ଆପଣ ଏଠାରେ ସାତକୋଶିଆ ଗର୍ଜ ସାଞ୍ଚୁଆରୀ ବୁଲିପାରିବେ, ଯାହାକି ଅନୁଗୁଳର ସବୁଠୁ ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ। ଏହା ପ୍ରକୃତି ପ୍ରେମୀ ଓ ବିଭିନ୍ନ ଆକ୍ଟିଭିଟି କରିବାକୁ ଆଗ୍ରହୀ ଲୋକଙ୍କ ପାଇଁ ଏକ ଶ୍ରେଷ୍ଠ ସ୍ଥାନ। ଜଙ୍ଗଲ ସଫାରି ଏବଂ ବୋଟିଂ ଏଠାକାର ମୁଖ୍ୟ ଆକର୍ଷଣ। ଅନୁଗୁଳ ଜିଲ୍ଲାର ଦେବଗଡ଼ ଜଳପ୍ରପାତ ପ୍ରକୃତି ପ୍ରେମୀମାନଙ୍କ ପାଇଁ ଏକ ଦିବ୍ୟ ସ୍ଥାନ। ଏହା ଏକ ଶାନ୍ତିପୂର୍ଣ୍ଣ ସ୍ଥାନ ଅଟେ। ଏଠାକୁ ଅନେକ ଲୋକ ପିକନିକ୍ କରିବା ପାଇଁ ଆସିଥାନ୍ତି।
ଭୀମକୁଣ୍ଡ ହେଉଛି ଅନୁଗୁଳର ଏକ ଐତିହାସିକ ସ୍ଥାନ, ଯାହାର ସମ୍ପର୍କ ମହାଭାରତ ସହିତ ଜଡ଼ିତ। ଏଠାକାର ନୀଳ ଜଳରାଶି ଓ ପ୍ରାକୃତିକ ସୌନ୍ଦର୍ଯ୍ୟ ଆପଣଙ୍କ ମନକୁ ମୋହିତ କରିଦେବ। ଆପଣମାନେ ଏଠାରେ ଅନୁଗୁଳର ହନୁମାନ ମନ୍ଦିର ମଧ୍ୟ ଦେଖିପାରିବେ। ଏଠାକାର ଅକ୍ଷୟ ତୃତୀୟା ଓ ମହାବିଷୁବ ସମୟର ମହୋତ୍ସବ ବିଶେଷ ଆକର୍ଷଣୀୟ ଅଟେ। ଏହା ବ୍ୟତୀତ ଆପଣ ଏଠାରେ ଶୈଳ ଶ୍ରୀକ୍ଷେତ୍ର, ରେଙ୍ଗାଲି ଡ୍ୟାମ୍, ଲଭି ଠାକୁରାଣୀ ମନ୍ଦିର, ପତ୍ରପଡ଼ା ଜଳପ୍ରପାତ, ହିଙ୍ଗୁଳା ମନ୍ଦିର, ତାଳଚେର କିଙ୍ଗ ପ୍ୟାଲେସ୍ ଏବଂ ଟିକରପଡ଼ା ବନ୍ୟଜନ୍ତୁ ଅଭୟାରଣ୍ୟ ମଧ୍ୟ ବୁଲିପାରିବେ। ପର୍ବପର୍ବାଣୀ। ପର୍ବପର୍ବାଣୀ ମଧ୍ୟରେ ଅନୁଗୁଳଠାରେ ଗଜଲକ୍ଷ୍ମୀ ପୂଜା କୁମାର ପୂର୍ଣ୍ଣିମା ଠାରୁ ଆରମ୍ଭ ହୋଇ 11 ଦିନ ପର୍ଯ୍ୟନ୍ତ ଚାଲେ। ତାଳଚେରର ଗଣେଶ ପୂଜା ଜିଲ୍ଲାରେ ପାଳନ କରାଯାଉଥିବା ସବୁଠାରୁ ପ୍ରସିଦ୍ଧ ଉତ୍ସବ ଗୁଡ଼ିକ ମଧ୍ୟରୁ ଅନ୍ୟତମ। ଏହା ବ୍ୟତୀତ ଏଠାରେ ଦୁର୍ଗା ପୂଜା, ଦୀପାବଳି, ଶିବରାତ୍ରି, ହୋଲି ଏବଂ ରଥଯାତ୍ରା ଖୁବ୍ ଆନନ୍ଦ ଓ ଉଲ୍ଲାସର ସହିତ ପାଳନ କରାଯାଏ। ଆଶା କରୁଛି ଏହି ଭିଡ଼ିଓ ମାଧ୍ୟମରେ ଆପଣ ଅନୁଗୁଳ ଜିଲ୍ଲା ବିଷୟରେ କିଛି ନା କିଛି ତଥ୍ୟ ଜାଣିପାରିଥିବେ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଏମିତି ଭିଡ଼ିଓ ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିନେବେ। ଏବଂ ନେକ୍ସଟ ଭିଡ଼ିଓରେ ଆପଣ ଓଡ଼ିଶାର କେଉଁ ଜିଲ୍ଲା ବିଷୟରେ ଜାଣିବାକୁ ଚାହୁଁଛନ୍ତି, କମେଣ୍ଟ ସେକ୍ସନରେ ଜଣାନ୍ତୁ।